କଟକଣା ହଟାଇଲେ ହାଇକୋର୍ଟ। ଏଣିକି ଭୁବନେଶ୍ୱରରେ ଖୋଲିବ ଡାନ୍ସ ବାର୍। ସର୍ତ୍ତମୂଳକ ଅନୁମତି ମିଳିଛି। ଉଡ଼ିବନି ଟଙ୍କା କି ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ। ପୂର୍ବରୁ 5ଟି ବାର୍କୁ ଲାଇସେନ୍ସ ପ୍ରଦାନ କରାଯାଇଥିଲା। କଟକଣା ଉଠିବା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ବାର୍ ମାଲିକ ଓ ବାର୍ ଡାନ୍ସର।
ଖୋଲିବ ଡ୍ୟାନ୍ସ ବାର୍, ନାଚିବେ ବାର୍ ଗର୍ଲ। କିନ୍ତୁ କିଛି କଟକଣା ରହିଛି। ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ସର୍ତ୍ତ ନମ୍ବର 1, ବାର୍ ଭିତରେ ଉଡ଼ିବନି ପୁଳା ପୁଳା ଟଙ୍କା, କିନ୍ତୁ ଟିପ୍ସ ଦେଇପାରିବେ। ସର୍ତ୍ତ ନମ୍ବର 2, ସନ୍ଧ୍ୟା 6ଟାରୁ ରାତି 11:30 ପର୍ଯ୍ୟନ୍ତ ଖୋଲା ରହିବ ଡ୍ୟାନ୍ସ ବାର୍। ସର୍ତ୍ତ ନମ୍ବର 3, ବାର୍ ଭିତରେ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ସର୍ତ୍ତ ନମ୍ବର 4, ଡ୍ୟାନ୍ସ ବାର୍ରେ କାମ କରୁଥିବା ଯୁବତୀଙ୍କର ରହିବ ପରିଚୟ ପ୍ରମାଣପତ୍ର। ଗତ ଜୁଲାଇ ମାସରେ ଏସବୁ ସର୍ତ୍ତ ପାଳନ କରିଥିବା 5ଟି ବାର୍କୁ ଅନୁମତି ଦେଇଥିଲେ ହାଇକୋର୍ଟ। ଏବେ ଅନ୍ୟ ବାର୍ଗୁଡ଼ିକୁ ଅନୁମତି ମିଳିଛି।
कैसे हो सकता है? इधर पूरा सीसी कैमरा लगा हुआ है, बाउंसर लोग रहता है, रेलिंग का ऊपर में हम लोग रेलिंग का अंदर में रहती हूँ। रेलिंग का अंडर हम लोग रहती हूँ। फ्लोर से भी जहाँ पे स्टेज है, स्टेज से वो थोड़ा दूर में ही गेस्ट लोग बैठता है।
ଚଳିତ ବର୍ଷ ଜାନୁଆରୀ ମାସରେ ମହାରାଷ୍ଟ୍ରରେ ଡ୍ୟାନ୍ସ ବାର୍ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ ଓଡ଼ିଶାରେ ଦାବି ଉଠିଥିଲା। ହାଇକୋର୍ଟରେ ପିଟିସନ ଦାଖଲ କରିଥିଲା ଓଡ଼ିଶା ବାର୍ ସଂଘ। ଡ୍ୟାନ୍ସ ବାର୍ଗୁଡ଼ିକରେ ଅଶ୍ଳୀଳତା ନଥିବା କହିଛନ୍ତି ବାର୍ ଡ୍ୟାନ୍ସର।
ସିମିଲାର ଅର୍ଡର ପାସ୍ ହେଇଛି, ଯାହା 19/4 ଅର୍ଡର ପାସ୍ ହେଇଥିଲା, ପ୍ରାୟ ସେଇଭଳି ଅର୍ଡର ପାସ୍ ହେଇଛି ଯେ ଏକ୍ସାଇଜ୍ କମିଶନରକୁ କନସିଡର କରିବା ପାଇଁ 5ଟି ବାରର ଆପ୍ଲିକେସନକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସିଡର କରୁଛନ୍ତି ଏକ୍ସାଇଜ୍ ଆକ୍ଟକୁ ଆମେଣ୍ଡମେଣ୍ଟ କରିବା ପାଇଁ। ତ ଆମେ ଭାବୁଛୁ ତାହେଲେ ବହୁତ ଜଲ୍ଦି ଆମେଣ୍ଡମେଣ୍ଟ କରିବେ, ଯେହେତୁ କୋର୍ଟକୁ ଲେଖିକି ଦେଇଛନ୍ତି ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରୋସେସରେ, ସେଥିପାଇଁ ବହୁତ ଜଲ୍ଦି ହେଇଯିବ ବୋଲି ଆମେ ଭାବୁଛୁ।
ଗତ ଅଗଷ୍ଟ ମାସରେ ରାଜଧାନୀର 11ଟି ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। 96 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ଡ୍ୟାନ୍ସ ବାର୍। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।